ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସ୍ଥିତି ଦେଖିବା। ଆଜିଠାରୁ ବ୍ରହ୍ମପୁର ସୀମା ସିଲ୍। ବ୍ରହ୍ମପୁର ସହର ଚାରିଦିଗରୁ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସହରକୁ କେହି ପ୍ରବେଶ କରିପାରିବେ ନାହିଁ କି ସହର ବାହାରକୁ କେହି ଯାଇପାରିବେ ନାହିଁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବ୍ରହ୍ମପୁର ସହରରେ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେପରି ସହରରେ ଥିବା 8ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫିଭର କ୍ଲିନିକ୍ କରାଯାଇଛି। ସେଠାରେ ଲକ୍ଷଣ ଥିବା ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇପାରିବ ବୋଲି କମିଶନର କହିଛନ୍ତି। ସ୍ଥିତି କ'ଣ ରହିଛି ଗଞ୍ଜାମର ବ୍ରହ୍ମପୁର ସହରର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରଜିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୁରଜିତ, ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଓଡ଼ିଶାର ସ୍ଥିତି କଥା ମଧ୍ୟ କହୁଥିଲୁ, କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଗଞ୍ଜାମର ସ୍ଥିତି ତ ରହିଛି ଯାହାକି ସାଂଘାତିକ ରହିଛି। ବ୍ରହ୍ମପୁର ସହରକୁ ଯଦି କହିବା ସିଲ୍ ମଧ୍ୟ କରାଯାଇଛି, କେହି ଆସିପାରିବେନି, କେହି ବାହାରକୁ ଯାଇପାରିବେ ନାହିଁ। ବର୍ତ୍ତମାନର ଆପଣ ଚିତ୍ର କ'ଣ ଦେଖୁଛନ୍ତି, ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବ୍ରହ୍ମପୁରର ଫାଷ୍ଟ ଗେଟ୍ ଜାଗା। ଦେଖନ୍ତୁ, ଏଇଟା ବ୍ରହ୍ମପୁର ଏବଂ ଫୁଲବାଣୀକୁ ସଂଯୋଗ କରୁଥିବା ଇଏ ହେଉଛି ରାସ୍ତା। ଦେଖନ୍ତୁ, ଏସ୍ପି ନିଜେ ରହିକି କିଭଳି ଭାବେ ତଦାରଖ କରୁଛନ୍ତି ଏବଂ ସମସ୍ତଙ୍କର କଡ଼ାକଡ଼ି ଏବେ ଯାଞ୍ଚ କରୁଛନ୍ତି। ପୁରା ପୁଲିସ ଫୋର୍ସ ମୁତୟନ ରହିଛନ୍ତି। ତ ସିଧାସଳଖ ଏସ୍ପିଙ୍କୁ ପଚାରିବା ଯେ କିଭଳି ଭାବେ ତଦାରଖ କାର୍ଯ୍ୟ ଚାଲିଛି ଏବଂ କ'ଣ ରହିଛି, କେତେ ପ୍ଲାଟୁନ୍ ପୁଲିସ ଫୋର୍ସ ରହିଛି। ନିଶ୍ଚିତ ରୂପେ ଆମେ ବ୍ରହ୍ମପୁର ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ନ୍ୟୁଜ୍ ସେଭେନକୁ ଆମେ ସ୍ୱାଗତ କରୁଛୁ। କିଭଳି ସାର୍ ଚେକିଂ ଚାଲିଛି, କ'ଣ ରହିଛି, ସିଲ୍ ରହିଛି?
ଆଜିଠାରୁ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଯେତେ ପ୍ରବେଶ ପଥ ବ୍ରହ୍ମପୁରରେ ସେଟାକୁ ସିଲ୍ କରାଯିବ ଏବଂ ଗାଡ଼ି ଗୁଡ଼ାକ ଯେଉଁଟା ଅନାବଶ୍ୟକ ଗାଡ଼ି ଗୁଡ଼ାକ ବ୍ରହ୍ମପୁର ସହରକୁ ପ୍ରବେଶ କରୁଛନ୍ତି ଏବଂ ଗହଳି ହେଉଛି, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ଦୂରତ୍ୱ ରକ୍ଷା କରାଯାଇ ପାରୁନାହିଁ, ସେଥିପାଇଁ ତାଙ୍କୁ ନିଷେଧ କରାଯିବ। ଆମର ସମସ୍ତ ବ୍ରହ୍ମପୁରର ପ୍ରବେଶ ପଥକୁ ଆମେ କଡ଼ାକଡ଼ି ଭାବରେ ସେଠି ନାକା ଏବଂ ଚେକିଂ ପଏଣ୍ଟସ୍ ଗୁଡ଼ାକ ଲଗାହେଇଛି। ଆମର ଅଫିସର ଆଉ ଯବାନମାନେ ସେଠି ଚେକିଂ କରୁଛନ୍ତି। ଯେକୌଣସି ଲୋକ ଅତ୍ୟାବଶ୍ୟକ ଯଦି କିଛି ସାମଗ୍ରୀ କିମ୍ବା ଏସେନ୍ସିଆଲ ସର୍ଭିସେସ୍ ପ୍ରୋଭାଇଡରକୁ ଛାଡ଼ିଦେଲେ ଆଉ କାହାକୁ ଆମେ ଆଲାଉ କରିବୁ ନାହିଁ। ଗତକାଲି ଆମେ ତାକୁ ଷ୍ଟ୍ରିକ୍ଟଲି ଆଜିଠାରୁ ଇମ୍ପ୍ଲିମେଣ୍ଟ କରାଯିବ।
ଯେଉଁମାନେ ସାର୍ ଅମାନିଆ ରହିଛନ୍ତି, ଆମେ ଦେଖୁଛୁ ଆପଣ ବି ନିଜେ ବି ତଦାରଖ କରୁଛନ୍ତି, ପୁରାପୁରି ପୁଲିସ ଟିମ୍ ଲାଗିଛନ୍ତି। ଯେଉଁମାନେ ଅମାନିଆ ରହୁଛନ୍ତି ସେ ଅମାନିଆ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଆମେ ଚାଲାଣ କରିବୁ ତାଙ୍କ ଗାଡ଼ିକୁ ଏବଂ ଗାଡ଼ିକୁ ଫେରାଇ ଦିଆଯିବ। ସେମାନେ ଯେଉଁଠୁ ଆସୁଛନ୍ତି, ଯଦି ତାଙ୍କର କିଛି ନନ୍ ଏସେନ୍ସିଆଲ କମୋଡିଟିର ଆବଶ୍ୟକତା ନାହିଁ ତାହେଲେ, ଏବଂ ମୁଁ କହିବି ଯଦି କିଛି ଗ୍ରୋସରୀ କିମ୍ବା ଅନ୍ୟାନ୍ୟ ସାମାନ ବି ଯଦି ଆବଶ୍ୟକତା ଅଛି, ତାଙ୍କ ଘର ପାଖର କିମ୍ବା ଗାଁର ଦୋକାନରୁ କିମ୍ବା ମାର୍କେଟରୁ ସେମାନେ ତାକୁ କିଣନ୍ତୁ। ଅଯଥାରେ ବ୍ରହ୍ମପୁର ସହରକୁ ଆସନ୍ତୁ ନାହିଁ। ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଯେଉଁ ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳର ଲୋକମାନେ ଯେଉଁ ବ୍ରହ୍ମପୁରକୁ ଆସନ୍ତି, ଯଦି ଅତ୍ୟାବଶ୍ୟକ ନହେଲା ତାହେଲେ ସେମାନଙ୍କୁ ଆପଣମାନେ ଆସନ୍ତୁ ନାହିଁ, ଆପଣମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ।
ଆଉ ଗୋଟେ ସାର୍ ବଡ଼ ପ୍ରସଙ୍ଗ ରହୁଛି ଯେ ଟାଟା କୋଭିଡ ହସ୍ପିଟାଲ ଯେଉଁମାନେ ଟ୍ରିଟମେଣ୍ଟ ହେଉଥିଲେ, ଦୁଇ ଜଣ ଚମ୍ପଟ ମାରିଛନ୍ତି, ଗୋପାଳପୁର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତ ତାକୁ ଧରିବା ପାଇଁ କ'ଣ ସାର୍ ତଦନ୍ତ ଚାଲିଛି?
ନାଇଁ, ଆମର ଗୋଟେ ଟିମ୍ ଅଛନ୍ତି, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଏବଂ ସେ ହସ୍ପିଟାଲ ଅଥରିଟିସ୍କୁ କିଛି ନ ଜଣାଇ ସେମାନେ ଚତୁରତାର ସହିତ ପଳେଇ ଯାଇଛନ୍ତି। ଗୋଟେ ଟିମ୍ ଫର୍ମେସନ୍ ହେଇଛି, ଗୋଟେ ଦୁଇଟା ଜାଗା ଆମେ ତାଙ୍କୁ ଟ୍ରାକ୍ କରୁଛୁ। ଗୋଟେ ଦୁଇଟା ଜାଗାରେ ଆମ ଟିମ୍ ଅଲରେଡ଼ି ଯାଇକରି ରେଡ୍ କରିସାରିଛି। ମୁଁ ଭାବୁଛି ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଗିରଫ କରାଯିବ।
ଧନ୍ୟବାଦ। ଇଏ ଥିଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ନିଜେ ଯେଉଁ ଫାଷ୍ଟ ଗେଟ୍ ରହିଛି ସେ ଫାଷ୍ଟ ଗେଟ୍ରେ ତଦାରଖରେ ସାମିଲ ହେଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏବଂ ଯିଏ ଅମାନିଆ ରହିଛି ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହୁଛନ୍ତି।
ଗୋଟେ ଗୋଟେ ଛାଡ଼।
ମୁଁ କ୍ୟାମେରା ପର୍ସନକୁ ଆଉ ଟିକେ କହିବି, ଦେଖନ୍ତୁ ସେ ହେଉଛି ଯେଉଁଠି ସିଲ୍ ପଡ଼ିଛି ସେ ବ୍ରହ୍ମପୁର ରାୟଗଡ଼ା ରାସ୍ତା ମଧ୍ୟ ପୁରାପୁରି ସିଲ୍ କରାଯାଇଛି। ପୁଲିସ ମଧ୍ୟ ଏଇଠି ମୁତୟନ ରଖାଯାଇଛି। କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ତା ସହିତ ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଟାଟା କୋଭିଡ ହସ୍ପିଟାଲରୁ ଟ୍ରିଟମେଣ୍ଟ ବେଳେ ଯେଉଁ ଦୁଇ ଜଣ ଚମ୍ପଟ ମାରିଛନ୍ତି ସେମାନଙ୍କର ମଧ୍ୟ ଠିକଣା ଠାବ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ଆପଣ ଦୃଶ୍ୟ ଆମକୁ ଦେଖାଉଥିଲେ ସ୍ପଷ୍ଟ ଭାବେ ଯେ କିଭଳି ଭାବେ ବର୍ତ୍ତମାନ ଚେକିଂ ଚାଲିଛି, କାରଣ ଯେଉଁଭଳି ଭାବେ ଲୋକମାନେ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି, କିନ୍ତୁ ଯେତିକି ଆବଶ୍ୟକତା ରହୁଛି ଲୋକମାନେ ହଉନାହାନ୍ତି ସଚେତନ। ଯେତେ କଡ଼ା କଟକଣା ମଧ୍ୟ କରାଯାଉଛି ତାକୁ ମାନିବାକୁ ମଧ୍ୟ ନାରାଜ। ସୁଜିତ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆମେ ସହର ଭିତର କଥା ଯଦି କହିବା ବା ଆପଣଙ୍କ ଯଦି କହିବା ସାହି ଯେଉଁ ରହିଛି ବା ଗଳି ରହିଛି, ଲୋକମାନଙ୍କର ସେଠି କେତେ ସଚେତନତା ଆପଣ ଦେଖୁଛନ୍ତି? ଆମେ ଯଦି କହିବା ଦୋକାନ କଥା କୁହନ୍ତୁ, ଭିଡ଼ ଲଗେଇଥାଉଛନ୍ତି ବଜାରରେ।
ମଧ୍ୟ ଭିଡ଼ ଲାଗିଥାଉଛି, କିନ୍ତୁ ଏବେ ଯେଭଳି ଭାବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କର ସେ ସଚେତନତା ଆସିଲାଣି କି ନାହିଁ? କାରଣ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ବର୍ତ୍ତମାନ ବି ଦେଖନ୍ତୁ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପୁରାପୁରି ଲାଗିଯାଇଛନ୍ତି କରୋନାକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର କଡ଼ା କଟକଣା ମଧ୍ୟ ଲାଗୁ କରାଯାଇଛି। ଲୋକମାନଙ୍କ ସହଯୋଗ ଆପଣ କେତେ ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ଆଜି ପୁଣି 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। 3000ରୁ ଉପରେ, 3300ରୁ ଅଧିକ ଆକ୍ରାନ୍ତ ସଂଖ୍ୟା ହେଲେଣି ଏବଂ ପାଖ 44 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ଏହାକୁ ନେଇ ଲୋକମାନେ ଯେଉଁଭଳି ଭାବେ ସଚେତନ ରହିବା କଥା, କେଉଁଠି ନା କେଉଁଠି କେତେକ ଅମାନିଆଙ୍କ ସଚେତନର ଅଭାବ ରହିଛି, ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମେଣ୍ଟେନ୍ କରୁନାହାନ୍ତି। ତ ଆଶା କରାଯାଉଛି ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ। ଏବଂ ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ କିଛି ଅମାନିଆ ରହିଛି, ବର୍ତ୍ତମାନ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ସଚେତନ ରହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପରିଧାନ କରିବା, ତାହେଲେ କରୋନା ଭଳି ମହାମାରୀର ଯେଉଁ ଚେନ୍ ରହିଛି ସେ ଚେନ୍କୁ ଭାଙ୍ଗିପାରିବ ବୋଲି ଆଶା କରାଯାଉଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଜିତ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।